ସୋ ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମୁକେଶ ଆଉ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ସଲ୍ୟୁସନ୍ ଏବଂ ଲଭ୍ ଷ୍ଟୋରି ଭିଡ଼ିଓ ମୁଁ ଏଇ ୟୁଟ୍ୟୁବରେ ଆଣୁଛି। ସୋ ଯିଏ ବି ଦେଖିବାକୁ ଇଣ୍ଟରେଷ୍ଟିଂ, ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ଫାର୍ଷ୍ଟରୁ ଲାଷ୍ଟ, କାରଣ ଭିଡ଼ିଓ ଅଧାରେ ରହିଲେ ମଜା ଲାଗିବନି। ସୋ ପ୍ଲିଜ୍ ଦେଖନ୍ତୁ ଆଣ୍ଡ ସ୍ୱାଇପ୍ କରିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇଦେବେ। ହଁ, ଆଉ ଲାଇକ୍ ଆଉ କମେଣ୍ଟ କରିବାଟା ଜମାରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ପାର୍ଟ 14। ସୋ ଆଜିର ପାର୍ଟ 14ରେ ମୁଁ ଜଣାଇବାକୁ ଚାହୁଁଛି କ'ଣ କ'ଣ ଆମ ଭିତରେ ହେଇଥିଲା ଆଉ କ'ଣ ସବୁ ଘଟିଛି ଆମ ଲଭ୍ ଷ୍ଟୋରିରେ। ସୋ ଚାଲ, ଆମେ ଷ୍ଟାର୍ଟ କରିବା ଆମ love story. So friends, let's move now. First ମୁଁ ଯେଉଁ ସପିଂ କରିକି ଆସିଥିଲି, ସପିଂ କରିକି ଆସି ସାରିଲା ପରେ, ମୁଁ ସପିଂ କରିକି ଆସି ସାରିଲା ପରେ ମାନେ ରୁମ୍କୁ ଆଣିଲି, ମୋ ବ୍ୟାଗ୍ରେ ସେ ସବୁକୁ ମାନେ ଭରିଦେଲି। ମାନେ ଲଗେଜ୍ ଥିଲା, ମୋ ଲଗେଜ୍ରେ ଭରିଦେଲି। ଲଗେଜ୍ରେ ଭରି ସାରିଲି। ଲଗେଜ୍ରେ ଭରି ସାରିଲା ପରେ କ'ଣ ହେଲା? ଭରି ସାରିଲା ପରେ ଯାହା ହେଲେ ବି କ'ଣ କରିବି କହିଲି, କିଛି କାମ ନଥିଲା ତ। ତ ପୁଣି ରାନୀକୁ କଲ୍ କଲି। ରାନୀକୁ କଲ୍ କରି, "ରାନୀ, କ'ଣ କରୁଛ?" ନା ସେ କହିଲେ, "ନା, କିଛି ନାହିଁ, ଶୋଇଥିଲି। ତୁମେ କ'ଣ ମାର୍କେଟରୁ ଫେରିଲ?" "ହଁ ୟାର, ଏବେ ଏବେ ଫେରିଲି, ଏବେ ଜଷ୍ଟ ଖାଇଲି ଆଉ ତୁମକୁ କଲ୍ କରିଛି।" "ଓ, ତାହେଲେ ଭଲ କଥା।" ତାପରେ କଥା ହେଲୁ। କଥା ହେଲୁ, କ'ଣ ଯାହା ହଉ ଆଣିଲ, ମୋ ପାଇଁ କ'ଣ ଆଣିଲ? ସବୁବେଳେ ମନେ ରଖିବ, ଯେତେ ବି ଫ୍ରେଣ୍ଡସ୍ ଦେଖୁଛ ସମସ୍ତଙ୍କୁ, ଲଭର୍ସ, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯେଉଁ ବି, ଏ କଥାଟା ସବୁବେଳେ ହୁଏ। କେଉଁ କଥାଟା କହୁଛି? ଯେଉଁଠୁ ବି ଆସ କି ଯେଉଁଟା କିଣିକି ଆସିଥାଅ, ବୟଫ୍ରେଣ୍ଡ ମାନେ ଅଧିକ ହେଲା, ଯେଉଁ ବୟଫ୍ରେଣ୍ଡ ବି ଯଦି ଯେଉଁଟା ବି କିଣିଥିବ, କିଣିକି ଆଣିବ, ତାପରେ ସିଓର ଗର୍ଲଫ୍ରେଣ୍ଡ ମାନେ କହିବେ କି ମୋ ପାଇଁ କ'ଣ ଆଣିଲ? ସୋ ସେମିତି ମୋ ସହ ବି ହେଇଛି। ତ ମୋତେ ପଚାରିଲେ କି ମୋ ପାଇଁ କ'ଣ ଆଣିଛ? ସୋ ଦେଖ, ଗୋଟେ କଥା କହୁଛି ଏଇ ସମୟରେ, ମାନେ ତାଙ୍କ ପାଇଁ କ'ଣ ଆଣିବି ୟାର, ସେ ଆମ ପାଖରେ ଅଛନ୍ତି କି? ଏକ ସେଇଠି କ'ଣ ଲେଡ଼ିଜ୍ ସାମାନ ଆଣିକି ନିଜ ମାନେ ହଷ୍ଟେଲରେ ରହିବ, ସେଇଠି କମ୍ପାନୀରେ କାମ କରୁଛ, ପୁଣି ସେ ହଷ୍ଟେଲକୁ କ'ଣ ନିଜେ ମାନେ ଲେଡ଼ିଜ୍ ସାମାନ ଆଣିକି ନିଜ ବ୍ୟାଗ୍ରେ ରଖିବ? ସେଇଟା କ'ଣ ଭଲ? ତ ମୁଁ ସେଇ ସମୟରେ କହିଲି କି ନାଇଁ ୟାର, ମୁଁ କିଛି ଆଣିନି। ସୋ ସେ ଝିଅମାନେ ଟିକେ ଫୁଲେଇ ହେଇଯାନ୍ତି। ତ ଫୁଲେଇ ହେଇଗଲା। ଫୁଲେଇ ହେଇଗଲା ମାନେ ମନେ ନାହିଁ, ଦେଖ ଧନ, ତୁମକୁ ଯେଉଁଟା ଦରକାର ହେଉଛି କୁହ, ମୁଁ ପଇସା ପଠେଇଦେବି, ନହେଲେ ଯଦି ଏଇ ଅସୁବିଧା ଅଛି ମୁଁ ସେଇଠି ଯାଇକି କିଣିଦେବି, ତ ଅସୁବିଧା କ'ଣ ଅଛି? କହିଲା ପରେ ସେ କହିଲେ, ହଁ, ସେଇଟା ବି ସତ କଥା ଯେ, ମାନେ କେତେ ମନେଇଲା ପରେ ସେଇଟା ବି ସତ କଥା ଯେ। ତ ସେଇଟା ସତ କଥା, ହଉ ଠିକ୍ ଅଛି ଯେ, ଶୁଣ, ମୁଁ ତୁମକୁ ସେଇଠି ଗଲେ କିଣିଦେବି, ତ ତୁମେ ଖୁସି ତ? ହଁ, ମୁଁ ଖୁସି। ସେ କହିଲେ, ହଁ, ମୁଁ ଖୁସି। ଯାହା ହଉ, ମାନିଗଲେ କଥାଟା, ଯିଏ ବି ମାନିଗଲେ କଥାଟା। କହିଲି, ପୁଣି କହିଲି ସେଦିନ ମୁଁ କହିଲି, ଆରେ ୟାର, ଆମେ ଏମିତି ଛୋଟିଆ ଛୋଟିଆ କଥାରେ ଯଦି ରୁଷା ଫୁଲା ହେବା, ଭଲ ପାଇବାରେ ତ ଚଳେ, ବଟ୍ ରୁଷା ଫୁଲା ହେବା, ଆମେ ଆଗକୁ କ'ଣ କରିବା? ଆମ ମାନେ ଏଯାଏ ତ ତୁମର ମାଇଣ୍ଡ ମ୍ୟାଚୁରିଟି ହେଇନି। ମାନେ ଅଧିକାଂଶ ଝିଅ ଲଭ୍ କରୁଛନ୍ତି, ହେଲେ ସେମାନେ ନିଜେ ଜାଣିନାହାନ୍ତି କି କିଏ ମାଇଣ୍ଡକୁ ନେବନି, ହେଲେ ମାଇଣ୍ଡ ମ୍ୟାଚୁରିଟି ହେଇନଥାଏ, ଯେଉଁଟାକି ସେମାନେ ଯୁକ୍ତି କରନ୍ତି। ହେଲା, ଯୁକ୍ତି କରନ୍ତି, ଯୁକ୍ତି କରିବା ଯୋଗୁଁ ଏକ ଝଗଡ଼ା ହୁଏ। ସେମିତି ସମସ୍ତଙ୍କର ମାନେ ତ ସମସ୍ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର ନଥାଏ, ଏମିତି ଅଧିକାଂଶ କମ୍ ଥାଏ। ହେଲେ ଏଇ ସମୟ ଯାହା ଦେଖୁଛି, ମୁଁ ଦେଖିବାକୁ ପାଉଛି, ଯେଉଁଠି ମାନେ ରିଲିଜ୍ କରିବାକୁ ଚାହୁଁଛି କି ମାଇଣ୍ଡ ମ୍ୟାଚୁରିଟି ସମସ୍ତଙ୍କର ମାନେ ବହୁତ କମ୍ ଅଛି। ମାନେ ଛୋଟ ଝିଅମାନେ ଆଜିକାଲି ଲଭ୍ କରି ବସିଲେଣି। ସୋ ସେମିତି ରାନୀ ବି ଟିକେ ଛୋଟିଆ ଛୋଟିଆ, ତ ତାଙ୍କର ବି ମାଇଣ୍ଡ ମ୍ୟାଚୁରିଟି ଏତେ ନାହିଁ। ତ ସେମାନେ ଯେଉଁ ଜିଦ୍ କରିବେ, ସେଇଟା ପୁରା କରିବାକୁ ବାଧ୍ୟ। ପୁରା କରିବା ବାଧ୍ୟ ମାନେ କ'ଣ? ଦେଖ, ପୁରା ନ କରିବ ମାନେ ତାଙ୍କ ମନ ଦୁଃଖ ହେବ। ତ ସେଥିପାଇଁ ମୁଁ ତାଙ୍କ ସବୁ ଜିଦ୍ ପୁରା କରୁଥିଲି। ବାଇ ଦ ଏମିତି ଭୁଲ ନୁହଁ, ଠିକ୍ ଗୁଡ଼ାକ। ତାପରେ ସେଦିନ କଥା ହେଲି, କଥା ହେଲି। ତାପରେ ମୋ ଭାଇ କଲ୍ କଲା ମୋତେ। ମୋ ଭାଇ କଲ୍ କଲା, ଛୋଟ ଭାଇଟା। ସେ କଲ୍ କଲା ମୋତେ, କହିଲା କି ଭାଇ, କେଉଁଠୁ ଅଛୁ? ମୁଁ କହିଲି, ନା, ମୁଁ ଏଇଠି ମାର୍କେଟିଂ କରିକି ଆସିଲି, ପୁଣି ହଷ୍ଟେଲରେ ଅଛି। ଆଉ ହଷ୍ଟେଲରେ ଅଛୁ ତ ଗୋଟେ କଥା କହିବାର ଥିଲା। କ'ଣଟା କଥା କହିବାର? ନା, ମୋର ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ଏମିତି ସେମିତି ଝଗଡ଼ା ଝାଟି ଚାଲିଛି ଜଣଙ୍କ ସହ କହିଲା। ହଁ, ତ ସେଥିରେ ମୁଁ କହିଲି, ଆରେ ଟେନସନ୍ ନେବାର କିଛି କଥା ନୁହଁ, ଯେଉଁ ଝଗଡ଼ା ଝାଟିରେ ମୁଁ କହିବି, ଯାହା ସହ କଥା ହେବାର ଅଛି କଥା ହେଇଯିବି। ତ ସେ କହିଲେ, ଏମିତି ନୁହଁ ଭାଇ, ଝଗଡ଼ା ଝାଟି ଟିକେ ହେଇଯାଇଛି ଆଉ ପୁଣି।
ସେଥିପାଇଁ ମୁଁ ତୁମକୁ କିଛି କହିପାରୁନି। ଓ, ଏମିତି କି? ତାହେଲେ ଶୁଣ, ତମେ ଫୋନ୍ ରଖ ଭାଇ, ମୁଁ ତୁମକୁ ପରେ କଲ୍ କରୁଛି, ମୁଁ କହିଲି। ସୋ ଫୋନ୍ ରଖିକି ତାପରେ କ'ଣ ହେଇଛି, ମୁଁ ରାନୀ ସହ ପୁଣି ଥରେ କଥା ହେଲି। ରାନୀ ସହ ପୁଣି ଥରେ କଥା ହେଲି କି ରାନୀ, ଏମିତି ସେମିତି ହେଇଛି, ଛୋଟ କହୁଛି ଆମର ଏମିତି ସେମିତି ହେଇଛି। ଓହୋ, ତାପରେ ହଉ ଠିକ୍ ଅଛି କହିଲା। ଠିକ୍ ଅଛି କହିଲା ପରେ ଯଦି କଥା ହେବ କଥା ହେଇ ନା, ତା ସହ କଥା ହେଇଯାଇଛି, ମୁଁ ପରେ କଥା ହେଇଯିବି। ତାପରେ ମୁଁ ଗୋଟେ ଟପିକ୍ ବାହାର କଲି। ଟପିକ୍ ବାହାର କଲି ଆମ ଦୁଇ ଜଣଙ୍କ ଭିତରେ। ଟପିକ୍ କ'ଣ ବାହାର କଲି ଶୁଣନ୍ତୁ। ଟପିକ୍ଟା ହେଲା ଏଇଟା କି ହଁ, ଆମେ ଜାଣିଛୁ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ, ହଁ ନା ନାଇଁ? ସମସ୍ତ ଲଭର୍ସକୁ ଅଛି, ଦୁଇ ଜଣ ପରସ୍ପରକୁ ଭଲ ପାଉଛ। ହେଲେ ଆମେ ଯେତେ ଡିଷ୍ଟାନ୍ସରେ ଥିଲୁ, ମାନେ ଡିଷ୍ଟାନ୍ସ ଯାହା ହଉ, ଏତେ ହଉ ଏତେ ହଉ, ଏଇଟା ଡିଷ୍ଟାନ୍ସ ନା ନାହିଁ? ମଝିରେ ଭ୍ୟାକେନ୍ସି ଅଛି ନା ନାହିଁ? ଏ ମଝିରେ ହେଲା, ଏଇଟା ବି ଗୋଟେ ଡିଷ୍ଟାନ୍ସ ନା ନାହିଁ? ମଝିରେ ଭ୍ୟାକେନ୍ସି ଅଛି। ଯଦି ସେ ଭିତରେ ଯଦି କିଏ ଆସିକି ପଶିଯିବ, ତାହେଲେ କ'ଣ କରିବ? ମାନେ ମୁଁ ସେମିତି କହିଲି, ହେଲା, ଆମ ଦୁଇ ଜଣଙ୍କ ମଝିରେ ଆସିକି ଯଦି ତୁମ ଲାଇଫ୍ରେ କିଏ ପଶିଯିବ, ତ ତୁମେ କ'ଣ କରିବ? ତ ସେ କହିଲେ, ଆରେ ଏମିତି କେବେ ହେବାକୁ ଦେବି। ତ ମୁଁ ଟିକେ ଚିଡ଼େଇବାକୁ ଚାହିଁଲି। ଚିଡ଼େଇବାକୁ ଏଇଆ ଚାହିଁଲି କି ଟିକେ ଯାହା ଲଭ୍ରେ ଟିକେ ଥଟ୍ଟା ମଜା ନହେଲେ ମଜା ଲାଗେନି। ଆଉ ଲଭର୍ସ ମାନେ ସମସ୍ତେ ମୋ ଭିଡ଼ିଓ ଗୁଡ଼ାକ ଦେଖୁଛ, ଜାଣୁଥିବ କି ଥଟ୍ଟା ମଜା ହେଉଛ। ସୋ ସେ ଥଟ୍ଟା ମଜା ପାଇଁ ମୁଁ ତାକୁ ଚିଡ଼େଇଲି ଟିକେ। ଚିଡ଼େଇଲି କ'ଣ ଯେ ଯଦି ତୁମ କିଏ ଗୋଟେ ଆସିକି ପ୍ରପୋଜ୍ କରିଦେବ ଆଉ ତୁମେ ତାର ହେଇଯିବ, ମୋତେ ଛାଡ଼ିଦେବ କି? କହିଲି ଇମୋସନାଲ୍ ବ୍ଲାକମେଲ୍ ଯାହାକୁ କୁହାଯାଏ, ସେଇଟା ଟିକେ ଇମୋସନାଲ୍ ହେଇକି ମୁଁ ତାଙ୍କୁ ଟିକେ ବ୍ଲାକମେଲ୍ କଲି, ଯେଉଁଟା ମୋ ଖୁସି ପାଇଁ, ଆଉ ସେ ଖୁସି ପାଇଁ ଏକା କଲି। ହେଲେ ସେମାନେ ମାନେ ମାଇଣ୍ଡକୁ ପୁରା ନେଇଗଲେ, କାରଣ ମୁଁ ଟିକେ ଛୋଟ ତ ମାଇଣ୍ଡକୁ ନେଇଗଲେ। ମାଇଣ୍ଡକୁ ନେଇଗଲେ, ଏଇଆ କହିଲେ କି ଆରେ ସେମିତି କିଛି ହେବନି, ମୁଁ ଅଛି, ମୁଁ ମୋ ଉପରେ ଭରସା ଅଛି କି ନାହିଁ କହିଲେ। ତ ମୁଁ ଭରସା ତ ଅଛି, ହେଲେ ମୁଁ କ'ଣ କହିଛି ସେଇ ସମୟରେ, ଆଜିକାଲି ଝିଅମାନଙ୍କୁ କ'ଣ ଭରସା ନା, ମାଇଣ୍ଡ ନେବେନି, ଖାଲି ମଜା ପାଇଁ ସେତିକି କହିଦେଇଛି। ସେତିକି କହିଦେଲା ପରେ ସେ ପୁରା ଚଣ୍ଡୀ ରୂପ ଧାରଣ କଲେଣି। ମାନେ ମୋ ଉପରେ କ'ଣ ଭରସା ନାହିଁ ତ, ମୋର ଉପରେ କିଛି ଆଉ ଏଇଟା ନାହିଁ, କାହିଁ ଭଲ ପାଉଛ? ଯଦି ଭଲ ପାଉଛ ବିଶ୍ୱାସ ରଖ, ନହେଲେ ଭଲ ପାଅନି। ଆରେ ତାପରେ ପ୍ରବଳ ପ୍ରବଚନ ଚାଲିଲା। ଜାଣିଛ, ଯାହାର ବି ପ୍ରବଚନ ଚାଲିବ ତ ଢେର ସାରା। ତ ସେଇ ସମୟରେ ମୁଁ କହିଲି, ହଉ ଛାଡ଼ ଛାଡ଼, ମୁଁ ମଜାକ କରିଥିଲି, ଆଉ ମଜାକକୁ ରିଏଲି ମାଇଣ୍ଡକୁ ନିଅନା, ଆଉ ହେବ ଯଦି ମୋତେ କ୍ଷମା କରିଦେବ, ସରି। ତ କହିଲେ, ନା ମୁଁ କ୍ଷମା କରିବିନି, ନା ମୁଁ କ୍ଷମା କରିବିନି କହିଲେ। ହଉ ତାହେଲେ କ'ଣ କରିବାକୁ ପଡ଼ିବ? ନା ମୋ ପାଇଁ ଏଇଟା ଆଣିଦେବ, ସେଇଟା ଆଣିଦେବ। ହଉ ଠିକ୍ ଅଛି, ଆଣିଦେବି, ଆଣିଦେବି କହିଲା ପରେ ହଉ ଠିକ୍ ଅଛି, ସେଇଟା ସରିଲା। ସରିଲା ପରେ ନେକ୍ସଟ ପାର୍ଟରେ ସିଓର କହିବି, ଆଉ ସିଓର ଆସିବ। ଏବେ ଡେଲି ଅପଲୋଡ଼ କରିବି ଭିଡ଼ିଓ, ସୋ ସିଓର ଦେଖିବ। ଆଉ ହଁ, ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ନୂଆ ଆସିଛ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଲାଇକ୍ଟେ ଆଉ କମେଣ୍ଟଟେ ସିଓର କରିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତୁମ ସାଙ୍ଗମାନଙ୍କୁ ବି ପ୍ଲିଜ୍ ସେୟାର କରିବ। ଆଉ ହଁ, ଲଭ୍ ବିଷୟରେ ଯେକୌଣସି ପ୍ରୋବ୍ଲେମ୍ ହେଲେ ସିଓର ଜଣାଇବ। Thank you so much. Jay Bharat, Jay Hind.